ଜୟ ଜଗନ୍ନାଥ। ପୁଣି ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଜାଣିବା କି ଏସଇବିସି ସାର୍ଟିଫିକେଟ୍ କିମ୍ବା ଓବିସି ସାର୍ଟିଫିକେଟ୍ ଆମେ କେମିତି ଆପ୍ଲାଏ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା ଆମେ ଯେକୌଣସି ୱେବ୍ ବ୍ରାଉଜର୍ ଉପରକୁ। ତ ପ୍ରଥମତଃ ଆମକୁ ଯେକୌଣସି ୱେବ୍ ବ୍ରାଉଜର୍ ଓପନ୍ କରି ସେଥିରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିନେବା ପାଇଁ ପଡ଼ିବ। ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଯେମିତି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ, ଆପଣ ପ୍ରଥମେ ଗୋଟେ ୱେବସାଇଟ୍ ଆସିଯିବ, edistrictodisha.gov.in। ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମତଃ ଏଠି ଆପଣଙ୍କର ଲଗ୍ଇନ୍ ଅପସନ୍ ଅଛି। ତ ଯେମିତି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ କିଛି ଏଇଭଳି ପପଅପ୍ ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ନାହିଁ, ତାହେଲେ ଆପଣ ଯାଇ ଏଠି ରେଜିଷ୍ଟର କରିପାରିବେ। ଯେହେତୁ ଆମର ଆଗରୁ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଅଛି, ତ ଆମେ ଏଠି ଡାଇରେକ୍ଟଲି ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦେଇଦେବା। ଦେଖନ୍ତୁ, କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଆଇଡି ପାସୱାର୍ଡ଼କୁ ହାଇଡ଼୍ କରୁଛି। ତ ଦେଖନ୍ତୁ, ଏଠି ଆମେ ଲଗ୍ଇନ୍ ଆଇଡି ଦେଇଦେବା। ଦେଖନ୍ତୁ, ଏଠି ଆମର ପାସୱାର୍ଡ଼ଟି, ଯାହା ଆପଣଙ୍କର ପାସୱାର୍ଡ଼ ଦେଇଛନ୍ତି, ତାହା ଏଠି ଟାଇପ୍ କରିନେବେ। ପାସୱାର୍ଡ଼ଟିକୁ ଟାଇପ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର କ୍ୟାପଚାଟି ଯାହା ଦେଇଛି, ତ ଆପଣ ସେଇ କ୍ୟାପଚାଟି ଫିଲ୍ଅପ୍ କରିନେବେ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଏଠି ଡାଇରେକ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ welcome desk board ଆସିଯିବ। ଏଇଟା ହେଉଛି ଆପଣଙ୍କର ସର୍ଭିସ୍ ପ୍ଲସ୍ welcome desk board. ଦେଖନ୍ତୁ, ଆପଣଙ୍କୁ ଏଠି ଆପ୍ଲାଏ କରିବା ପାଇଁ ହେଲେ ତ ପ୍ରଥମେ ଦେଖନ୍ତୁ, ଏଠି ଆପ୍ଲାଏ ଫର୍ ସର୍ଭିସେସ୍ ଅପସନ୍ ଅଛି। ତ ଭ୍ୟୁ ଅଲ୍ ସର୍ଭିସେସ୍ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଡାଇରେକ୍ଟ ସର୍ଚ୍ଚ ବାର୍ ଆପଣଙ୍କର ଆସିଯିବ। ତ ଏଠି ଦେଖନ୍ତୁ, ସବୁ ସାର୍ଟିଫିକେଟ୍ ଲିଷ୍ଟ ଅଛି ଆପଣଙ୍କର। ତ ଏଠି ଆପଣଙ୍କର ସର୍ଚ୍ଚ ବାର୍ରେ ଡାଇରେକ୍ଟଲି ଆପଣ SCBC certificate, sorry, SCBC, SEBC, sorry, ଆପଣଙ୍କର ସର୍ଚ୍ଚରେ ଓବିସି। ଦେଖନ୍ତୁ, ଓବିସି ସାର୍ଟିଫିକେଟ୍ ଯେମିତି ସର୍ଚ୍ଚ କରିବେ, ଆପଣଙ୍କ ଓବିସି ଦେଖନ୍ତୁ ସାର୍ଟିଫିକେଟ୍ ଆସିଯିବ। ଦେଖନ୍ତୁ, ଆମର ଏସଇବିସି ସାର୍ଟିଫିକେଟ୍ ଦରକାର ଅଛି, ତ ଆମେ ଏସଇବିସି ସାର୍ଟିଫିକେଟ୍ ଉପରେ କରିବା। ଏଇ ଦେଖନ୍ତୁ, ଆସିଗଲା issuance of SEBC certificate। ଦେଖନ୍ତୁ, ୟା ଉପରେ ଡାଇରେକ୍ଟଲି ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ଯେମିତି ଏସଇବିସି ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର ନାଁଟି ପୁରା ନିର୍ଭୁଲ ଭାବରେ ଦେଇଦେବେ। ଦେଖନ୍ତୁ, ଏଇଟା ମୁଁ କେବଳ ଡେମୋ ପ୍ରପୋଜାଲରେ ବନାଉଛି, ତ ମୁଁ କାହାର ସାର୍ଟିଫିକେଟ୍ ଆପ୍ଲାଏ କରୁନାହିଁ। ତ ଆପଣଙ୍କୁ ବସ୍ ବୁଝେଇବା ପାଇଁ ମୁଁ ସାର୍ଟିଫିକେଟ୍ ଏଠି ଦେଇଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ଜେଣ୍ଡର ଏବଂ ଆପଣ ମ୍ୟାରିଡ଼ କି ମ୍ୟାରିଟାଲ ଷ୍ଟାଟସ୍ ଏଠି ଆପଣଙ୍କର ଦେଇଦେବେ। ତ ଏଜ୍ଟି ଆପଣ ଏଠି ଟାଇପ୍ କରିନେବେ। ଯେମିତି ଏଜ୍ଟି ଟାଇପ୍ କରିବେ, ଏଠି ଦେଖନ୍ତୁ, ଫାଦର୍ସ ନେମ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ଯାହା ଫାଦର୍ସ ନେମ୍ ଆପଣ ଦେଇଦେବେ। ଫାଦର୍ସ ନେମ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ମଦର୍ସ ନେମ୍ଟି ଦେଇଦେବେ। ଯେମିତି ଆପଣ ମଦର୍ସ ନେମ୍ଟି ଦେଇଦେଉଛନ୍ତି, ଏଠି ଆପଣଙ୍କର ମୋବାଇଲ ନମ୍ବର ଲେଖିବା ପାଇଁ ଆସିଯିବ। ମୋବାଇଲ ନମ୍ବରଟି ନିର୍ଭୁଲ ଭାବରେ ଦେଇଦେବେ ଆପଣଙ୍କର। ଯଦି ଆପଣଙ୍କ ଡକୁମେଣ୍ଟ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କୁ କଲ୍ କରି ସେ ପଚାରି ପାରନ୍ତି। ତ ଏଠି ଦେଖନ୍ତୁ, ଆଧାର ନମ୍ବର ଦେଇ ଇମେଲ୍ ଆଇଡି ଆପଣ ଦେଇଦେବେ। ଇମେଲ୍ ଆଇଡି ଆପଣଙ୍କର ମୋଷ୍ଟ ମାଣ୍ଡେଟୋରି ରହିଛି, କାରଣ ଆପଣ ଡାଇରେକ୍ଟଲି ସାଇଟ୍କୁ ଯାଇ କେତେବେଳେ ସାର୍ଟିଫିକେଟ୍କୁ ସର୍ଚ୍ଚ କଲା ପରେ ଯାଇକି ଆସିବ। ତ ଆମକୁ ସେତେ କରିବା ପୂର୍ବରୁ ଆମେ ଇମେଲ୍ ଆଇଡି ଦେଇଦେଲେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଡାଇରେକ୍ଟଲି ସାର୍ଟିଫିକେଟ୍ ଯେବେ ଇସ୍ୟୁ ହେବ, ତାର ଷ୍ଟାଟସ୍ ବଗେରା ସବୁ କିଛି ଆପଣଙ୍କୁ ଦେଖାଯିବ। ତ ଏଠି ଆମେ ରିଲିଜନ୍ ଫିଲ୍ଅପ୍ କରିନେଲେ। ଦେଖନ୍ତୁ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟା ଏଠି ଆପଣ ଦେଇଦେବେ। ଦେଖନ୍ତୁ, ତାପରେ ଆପଣ ଯେକୌଣସି ସବ୍ ଡିଭିଜନ୍ ବିଲଙ୍ଗ କରୁଛନ୍ତି, ସେଇ ସବ୍ ଡିଭିଜନଟି ଦେଇଦେବେ। ଦେଖନ୍ତୁ, ତାପରେ ଏଠି ତହସିଲ ଦେଇଦେବେ। ତହସିଲ ଦେଇ ସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ପୁରା ଭିଲେଜ ସବୁ, ସେଇ ତହସିଲରେ କେତେ ଭିଲେଜ ଆପଣଙ୍କର ଅଛି, ତାହା ଏଠି ଆସିଯିବ। ତ ଆପଣଙ୍କ ଭିଲେଜଟି ଏଠି ଚୁଜ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କ ସିମ୍ପଲି RI ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଅଫିସଟି ଆସିଅଛି। ପୋଷ୍ଟ ଅଫିସରେ ଆପଣଙ୍କର ଯାହା ଆପଣଙ୍କର ପୋଷ୍ଟ ଅଫିସ, ସେଠି ପୋଷ୍ଟ ଅଫିସ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଏଠି ପୋଷ୍ଟ ଅଫିସ ଫିଲ୍ଅପ୍ କଲା ମାତ୍ରେ ଆପଣଙ୍କର ପୋଲିସ ଷ୍ଟେସନ ଅଛି, ତ ଆପଣଙ୍କ ପୋଲିସ ଷ୍ଟେସନଟି ପୁରା ନିର୍ଭୁଲ ଭାବରେ ଦେଇଦେବେ ଏବଂ ଏଠି ଆପଣଙ୍କର ପିନକୋଡ଼ଟି ଆପଣଙ୍କର ଦେଇଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଲୋକେସନ୍, ପ୍ରେଜେଣ୍ଟ ଆଡ୍ରେସ୍ ତାହା ଆପଣଙ୍କ ପଚାରିବ। ତ ଆପଣଙ୍କୁ ସେଇ ଅନୁସାରେ ଆପଣ ରୁରାଲ କିମ୍ବା ଅର୍ବାନ ଯେଉଁଥିରେ ବିଲଙ୍ଗସ୍ କରୁଛନ୍ତି, ତାହା ଆପଣ ଏଠି ଫିଲ୍ଅପ୍ କରିନେବେନି। ଦେଖନ୍ତୁ, ତାପରେ ୱାନ୍ସ ଆପଣଙ୍କ ସାର୍ଟିଫିକେଟଟି ତିଆରି ହୋଇଯିବ, ତାହେଲେ ଆପଣ କିଛି ଚେଞ୍ଜେସ୍ କରିପାରିବେ ନାହିଁ ସେ ସାର୍ଟିଫିକେଟ୍ରେ। ତ ଆପଣଙ୍କର ଏସଇବିସି ସାର୍ଟିଫିକେଟ୍ କିମ୍ବା ଓବିସି ସାର୍ଟିଫିକେଟ୍ ଆପଣଙ୍କର ବର୍ତ୍ତମାନ ସରକାର ତାହାକୁ ପୁରା ସବୁଦିନ ପାଇଁ କରିଦେଇଛନ୍ତି, ତାର କିଛି ଭ୍ୟାଲିଡ଼ିଟି ନାହିଁ। ତ ଦେଖନ୍ତୁ, ଏଠି ଆପଣଙ୍କର ଡାଇରେକ୍ଟଲି ସବୁ ଡିଟେଲ୍ସ କିଛି ଆପଣଙ୍କର ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଏଠି ସବମିଟର୍ସ ନେମ୍, ଆପଣଙ୍କର ଯାହା ସବମିଟର୍ସ ନେମ୍ ଥିବ ତାହା ଆପଣ ଦେଇପାରିବେ, କିମ୍ବା ଆପଣ ଯଦି ଅନ୍ୟ କେହି ଜଣେ ଆପ୍ଲାଏ କରୁଛନ୍ତି ସାର୍ଟିଫିକେଟ୍, ତ ଆପଣଙ୍କର ୟେସ୍, ଆମ ଯେହେତୁ ସବମିଟର ଆପ୍ଲାଏ କରୁଛନ୍ତି, ତାହେଲେ ସବମିଟର ନାଁ ଦେଇଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଡାଇରେକ୍ଟଲି ଫର୍ ହାୟର ଷ୍ଟଡି ଲେଖିନେବେ। ହାୟର ଷ୍ଟଡି ଲେଖିଲା ମାତ୍ରେ ହିଁ ଆପଣଙ୍କୁ ଦେଖନ୍ତୁ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଡାଇରେକ୍ଟ ଯାଇ ଡ୍ୟାସବୋର୍ଡ଼କୁ ଯାଇ ଫଟୋ ଏଠି ଚୁଜ୍ କରିନେବେ। ଫଟୋ ଚୁଜ୍ କଲା ପରେ ଦେଖନ୍ତୁ, ଏଠି option same as permanent address, yes ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ଯେମିତି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସରେ, ପରମାନେଣ୍ଟ ଆଡ୍ରେସରେ ଯାହା ଚୁଜ୍ କରିଥିଲେ, ସେମିତି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସରେ ମଧ୍ୟ ଚୁଜ୍ କରିନେବେ କି ଆପଣ ଯେଉଁଠାରେ ରହୁଛନ୍ତି ପ୍ରେଜେଣ୍ଟଲି ବର୍ତ୍ତମାନ, ସେଇ ତା ଆଡ୍ରେସଟି ଦେଇଦେବେ। ଦେଖନ୍ତୁ, ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ବହୁତ କିଛି ଗୁଡ଼ାଏ ଅପସନ୍ ଆସିବ। ତ ଆପଣ ସିମ୍ପଲି ଏଠି ସବୁ ନୋ ନୋ କରିପାରିବେ କି ଏଠି ଆପଣଙ୍କର ପଢ଼ି ଆପଣଙ୍କର ଯେଉଁ ଅନୁସାରେ ବିଲଙ୍ଗସ୍ କରୁଛନ୍ତି, ସେଇ ଅନୁସାରେ ଆପଣ ଏଠି ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଏଠି ତ ବର୍ତ୍ତମାନ ମୁଁ ସବୁ ନୋ ନୋ ଫିଲ୍ଅପ୍ କରୁଛି। ତ ଆପଣ ବି ନୋ ନୋ ହିଁ ଫିଲ୍ଅପ୍ କରିବେ, ତ ବେଟର୍ ହେବ ଆପଣଙ୍କର ସାର୍ଟିଫିକେଟ୍ ତୁରନ୍ତ ଆପ୍ରୁଭାଲ୍ ହେବା ପାଇଁ। ତ ଦେଖନ୍ତୁ, ସିମ୍ପଲି ଏଠି ଆମେ ନୋ ନୋ ଉପରେ କ୍ଲିକ୍ କରିବା। ଆପଣ ଯେମିତି ନୋ ନୋ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ତାପରେ ଆପଣ କାଷ୍ଟ ଡିଟେଲ୍ ଆସିଯିବ। ଆପଣ ଯେଉଁ କାଷ୍ଟକୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ସେଇ କାଷ୍ଟ ଏଠି ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ରିଜଲ୍ୟୁସନ୍ ନମ୍ବର ଆପଣଙ୍କର ସିମ୍ପଲି ଏଇଟା ଆସିଯିବ ଆପଣଙ୍କୁ ଚୁଜ୍ କରିବା ପାଇଁ। ଅଟୋମେଟିକଲି ଆପଣ ତାକୁ ହିଁ ଚୁଜ୍ କରିବେ। ତାପରେ ଚୁଜ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ପ୍ଲେସ୍, ଆପଣ ଯେଉଁ ପ୍ଲେସ୍କୁ ବିଲଙ୍ଗସ୍ କରୁଛନ୍ତି, ସେଇ ପ୍ଲେସ୍ଟି ଆପଣଙ୍କର ଏଠି ଦେଇଦେବେ। ନହେଲେ ଆପଣ ଯେକୌଣସି ପ୍ଲେସ୍ ମଧ୍ୟ ଆପଣ ଏଠାରେ ଦେଇପାରିବେ। ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କର କ୍ୟାପଚାଟି ଫିଲ୍ଅପ୍ କରିନେବେ। ଆପଣ ଯେମିତି କ୍ୟାପଚା ଫିଲ୍ଅପ୍ କରିନେବେ, ଦେଖନ୍ତୁ, ଆପଣଙ୍କର ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଇମେଲ୍ ଆଇଡି ଆମର ରଙ୍ଗ ହେଇଯାଇଛି, ତ ଆମେ ଇମେଲ୍ ଆଇଡି ଚେକ୍ କରିନେବା। ବାସ୍, ଦେଖନ୍ତୁ, ତାପରେ ଏଠୁ ସବମିଟ୍ ଅପସନ୍ ଉପରେ ଡାଇରେକ୍ଟଲି କ୍ଲିକ୍ କରିବା। ଆମେ ଯେମିତି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା, ଦେଖନ୍ତୁ, ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ପ୍ରୋସେସିଂ ହୋଇ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଡ୍ରାଫ୍ଟ ଏସିବିସି ନମ୍ବର ବି ଆସିଗଲା। ତ ଏଠି ଦେଖନ୍ତୁ, ସିମ୍ପଲି ଆପଣଙ୍କର ପୁରା ଡିଟେଲ୍ସକୁ ଆଉ ଥରେ ଚେକ୍ କରିନେବେ। ଆପଣ ସବୁ ଡିଟେଲ୍ସକୁ ଚେକ୍ କଲା ପରେ ଦେଖନ୍ତୁ, ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆଟାଚ୍ ଆନେକ୍ସରରେ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ପ୍ରୁଫ୍ ଆପଣ ଦେଇପାରିବେ। ଏଠି ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ଉପରେ ସିମ୍ପଲ୍ ଆପଣ ଯାଇ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କ ଆଧାର କାର୍ଡ଼ ଦେଇପାରିବେ ଏଠି। ଏବଂ ଆପଣ ଏଠାରେ ଦେଖନ୍ତୁ, ଯେକୌଣସି ଏଠି ମାଣ୍ଡେଟୋରି ଅଛି, ତ ଆପଣ ମାଣ୍ଡେଟୋରି ଉପରେ ନିହାତି ଦେବା ପାଇଁ ପଡ଼ିବ। ଯେଉଁଥିରେ ଷ୍ଟାର ମାର୍କ ଅଛି, ଆପଣ ତାକୁ ନିହାତି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ସବୁ କିଛି ଡକ୍ୟୁମେଣ୍ଟସ୍ ଆପଣଙ୍କର ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ସିମ୍ପଲି ଡାଇରେକ୍ଟଲି ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଯେମିତି ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ, ପୁନର୍ବାର ଆପଣଙ୍କୁ 100 ଡକ୍ୟୁମେଣ୍ଟ ୱେବସାଇଟ୍କୁ ନେଇଯିବ। ଆପଣଙ୍କର ଯାହା ଆପଣଙ୍କର ଫିଲ୍ଅପ୍ କରିବାର ଅଛି, ଯାହା ଆପଣଙ୍କର ଆଉ ଥରେ ଚେକ୍ କରିବାର ଅଛି, ଆପଣ ତାହା ଯାଇ ଡାଇରେକ୍ଟଲି ଚେକ୍ କରିପାରିବେ। ତ ପ୍ରଥମେ ତ ମୁଁ ଏଠାରେ ଫାଇଲ୍ ଚୁଜ୍ କରିନେଉଛି। ଦେଖନ୍ତୁ, ସିମ୍ପଲି ଏଇ ଷ୍ଟେପ୍କୁ ମୁଁ ସ୍କିପ୍ କରୁଛି ଏଠି। ତ ଆପଣମାନେ କରିବେ, ଯେହେତୁ ଏଇଟା ଡେମୋ ପ୍ରପୋଜାଲ୍, ତ ସେଥିପାଇଁ ଏଟାକୁ କ୍ଲୋଜ୍ କରିବା ପାଇଁ ମୋତେ ପଡ଼ିବ। ତ ଦେଖନ୍ତୁ, ସିମ୍ପଲି ଏଇଭଳି ଆପଣ ଦେଇସାରିଲା ପରେ ଆପଣଙ୍କୁ ପୁଣି ଆଉ ଥରେ ସବମିଟ୍ ଅପସନ୍ ଦେଖେଇବ। ସବମିଟ୍ ଅପସନ୍ ଦେଖେଇ ସାରିଲା ପରେ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କର ସ୍ଲିପ୍ଟି ଦେଖେଇ ନେବ। ତ ଆପଣ ସେଇ ସ୍ଲିପ୍ଟାକୁ ନେଇ କଲେଜରେ କିମ୍ବା ସ୍କୁଲରେ ଆପଣ ଜମା କରିପାରିବେ।